ଭଣଜାକୁ ସେ କହିବ ବାଷ୍ଟାର୍ଡ।
ବନ୍ଦ କର ମାମୁ, ବନ୍ଦ କର। ସବୁ ସହିବି, ହେଲେ କେହି ମତେ ବାଷ୍ଟାର୍ଡ ବୋଲି କହିଲେ ମୁଁ ଜମା ସହିବିନି। କାରଣ ମୁଁ ଜାଣିଛି ମୁଁ ବାଷ୍ଟାର୍ଡ ନୁହଁ, ମୁଁ ମହେଶ ପଟ୍ଟନାୟକଙ୍କ ପୁଅ।
କିନ୍ତୁ ଏ କଥାକୁ ତମ ବାପା ଗ୍ରହଣ କରିବା ପାଇଁ ନାରାଜ।
ହଁ, ସେଇଥିପାଇଁ ତ ତାଙ୍କୁ ଏ କେସରେ ହରାଇବା ପାଇଁ ମୁଁ ପ୍ରତିଜ୍ଞା କରିଛି।
କଥା କହିବା ଆଉ କରିବା ଭିତରେ ବହୁତ ପାର୍ଥକ୍ୟ ଥାଏ ମିଷ୍ଟର ରାହୁଲ। ଶୁଣ, ମୁଁ ତମକୁ ଲାଷ୍ଟ ୱାର୍ଣ୍ଣିଂ ଦେଇ ଯାଉଛି। ଏ କେସରେ ତମ ବାପା ହାରିଯାଆନ୍ତି ତ ଭଲ କଥା, ଆଉ ଯଦି ଜିତି ଯାଇ ପୁଣି ଥରେ ସେ ପୋଲିସ ପୋଷାକ ପିନ୍ଧନ୍ତି, ତାହେଲେ ତମର ଗଭର୍ଣ୍ଣମେଣ୍ଟ ଲୟର ପଦବୀଟା ମୁଁ ଗୋଟାଏ ସେକେଣ୍ଡରେ ଖାଇଦେବି। Be careful.
ଇରେ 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 ଭଣଜା, ଇଏ କଣ ଏମିତି କହିଦେଇଗଲା? ଇଏ ତୁ ଜିତିବୁଟି?
ଜିତିବି ବାବୁ।
ଆଁ?
ସେମିତି ହେଲେ ବି ଏ କେସରେ ମୁଁ ନିଶ୍ଚୟ ଜିତିବି। ଆଉ ଯଦି ନ ଜିତିଲି, ତାହେଲେ ସେ ମହେଶ ପଟ୍ଟନାୟକ ମୁଁ ଗୁଳି କରି ଉଡ଼େଇଦେବି, କିନ୍ତୁ ସେ ପଟି ତାଙ୍କୁ ଆଉ କେବେ ବି ପିନ୍ଧିବାକୁ ଦେବିନି।
ଏରେ ବାୟା।
ବାह ରାହୁଲ ପଟ୍ଟନାୟକ, ବାହ ବାହ ବାହ! ଇତିହାସର ଅଜାତ ଶତ୍ରୁକୁ ମତେ ପୁଣି ଥରେ ଦେଖିବା ପାଇଁ, ଯିଏକି ନିଜ ବାପାକୁ ମାରିବା ପାଇଁ ଟିକେ ବି ପଛଘୁଞ୍ଚା ଦଉନି।
ଇଏ ତୁ କିଏ? ସେ ଘର ଭିତରେ ତୁ କଣ କରୁଥିଲୁ? ଆରେ।
ଏ ତମେ
ମୋ ପରିଚୟ ଜାଣିବା କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଗୋଟେ କଥା ମନେ ରଖ ରାହୁଲ ପଟ୍ଟନାୟକ, ମହେଶ ପଟ୍ଟନାୟକକୁ ଗୁଳି କରିବା ତ ଦୂରର କଥା, ତାକୁ ଖାଲି ଆଖି ଉଠେଇ ଚାହିଁଲେ ତମର ସେ ଆଖି ଦିଟାକୁ ମୁଁ ତାଡ଼ି
ଭଣଜା, ଇଏ ମତେ ଯାହା ଲାଗୁଛି ମୋ ଭିଣେଇ ତୁ ଅରିଜିନାଲ ପୁଅ ନୁହଁ, ଇଏ ଅରିଜିନାଲ ପୁଅ।
ଆଜ୍ଞା, ପୁଅ ତାକୁ ହିଁ କୁହାଯାଏ ଆଜ୍ଞା, ପୁଅ ତାକୁ ହିଁ କୁହାଯାଏ ଯିଏ ବାପ ପାଇଁ ଜୀବନ ଦେଇଦିଏ।
ଓହୋ।
ହେଲେ ଯିଏ ବାପର ଜୀବନ ପାଇଁ ଚାହେଁ, ସେଟା ପୁଅ ନୁହଁ ଆଜ୍ଞା।
ଆଉ କଣ ସେଟା?
ବାଷ୍ଟାର୍ଡ।
You rascal!
Rahul Patnaik, ଗୋଟେ କଥା ମନେ ରଖିଥିବୁ, ଏ କେସରେ ମହେଶ ପଟ୍ଟନାୟକକୁ ହରାଇବା ପାଇଁ ତୁ ପ୍ରତିଜ୍ଞା କରିଛୁ, ହେଲେ ମୁଁ ପ୍ରତିଜ୍ଞା କରୁଛି ଏ କେସରେ ମହେଶ ପଟ୍ଟନାୟକକୁ ମୁଁ ୱିନ୍ କରେ।
ମହେଶ ପଟ୍ଟନାୟକ ତୁ କାହିଁକି, ସ୍ୱୟଂ ଭଗବାନ ଚାହିଁଲେ ବି ସେ କେସରେ କେବେ ବି ୱିନ୍ କରିପାରିବେନି। କାରଣ ତାଙ୍କ ବଂଶ ସେ ଲାପଟପ୍ କାହାକୁ ଦେଇଛି ସେ କଥା କେହି ଜାଣନ୍ତିନି। ତେଣୁ ସେ କେସରେ କେବେ ବି ୱିନ୍ କରିପାରିବେନି।
କାଠର କାଠଗଡ଼ା ଠିଆ ହେଇ କହିବି, ଅଂଶୁ ନୁହେଁ, ମହେଶ ପଟ୍ଟନାୟକ ଘରୁ ଲାପଟପଟା ମୁଁ ଚୋରି କରି ଆଣି ପଡ଼ିଯାଇଛି।
ଇଏ ଭଣଜା, କେସ୍ ତାହେଲେ ଓଲଟି ଯିବ।
ସବୁ ଦୋଷକୁ ନିଜ ମୁଣ୍ଡ ଉପରକୁ ନେଇଯିବି, କିନ୍ତୁ ମହେଶ ପଟ୍ଟନାୟକଙ୍କ ସମ୍ମାନ ଉପରେ ଟିକେ ବି ଆଞ୍ଚ ଆଣିବାକୁ ଦେବିନି।
ଆଇ! ସେ ମହେଶ ପଟ୍ଟନାୟକଙ୍କ ସମ୍ମାନକୁ ମୁଁ ମାଟିରେ ମିଶେଇ ଦେବି। ସେଥିପାଇଁ ତମେ କୋର୍ଟରେ ପହଞ୍ଚିବା ପୂର୍ବରୁ ମୋ ଘରେ ପଶି ଚୋରି କରିଥିବା ଅଭିଯୋଗରେ ମୁଁ ତମକୁ ଜେଲକୁ ପଠେଇଦେବି। ରାହୁଲ, କଣ ହେଇଛି?
ଏ ସାରେ, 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 ଇଏ ଟୋକା ଆମ ମାମୁଁଟାକୁ ଧମକା ଧମକି କରି ଏଡ଼ା ବଡ଼ ଛୁରୀ ଦେଖାଇ ଡକାୟତି କରିବାକୁ ବଇଛି।
ନାଇଁ ଆଜ୍ଞା, ବହୁରୂପୀ।
ଆରେ।
ବହୁରୂପୀଟା।
ମାଟି।
ଜମା ଶୁଣନ୍ତୁନି, ମୁଁ ଖାଲି ହାତରେ ଅଛି।
ଖାଲି?
ଖଟା ଧରିଛି।
ଛୁରୀ କୁଆଡ଼େ ଫୋପାଡ଼ି ଦେଲୁ?
ମୁଁ ସତ କହୁଛି ଆଜ୍ଞା, ମୁଁ
ଘରୁ କୁଆଡ଼େ ଆସିଲୁ ବେ? ଏ ଘରୁ କାହିଁକି ଆସିଲୁ? କବେ ଏଠିକି ତୁ କାହିଁକି ଆସିଲୁ? କଣ ପାଇଁ?
କହ, କଣ ଆସିଲୁ କହ।
ମୁଁ ଏ ଘରକୁ
କହିଲେ, କହିଲେ।
ମାନେ ମୁଁ ଏ ଘରକୁ ଆସିଲା ଭୁଲ ହେଇଯାଇଛି।
ପୋଲିସ ପାଖକୁ ଏମିତି ଭିଡ଼ି କଥାବାର୍ତ୍ତା କରନ୍ତିନି, ଏ କଥା ଜାଣିଲୁ ବା?
ଇନ୍ସପେକ୍ଟର, ଦେଖୁଛନ୍ତି ଆଜ୍ଞା, ଦେଖୁଛନ୍ତି।
ଇନ୍ସପେକ୍ଟର ଶୁଭେନ୍ଦୁକୁ ଲାଗେ। ଚାଲ ଥାନାକୁ ଚାଲ। ଯଦି ବାଟରେ କିଛି ଏପଟ ସେପଟ କରିବୁ, ସିଧା ସେଇଠି ତତେ ଏନକାଉଣ୍ଟର କରିଦେବେ। ଯା, କୋଉଠି ଯାଇ ମିଛର ସାକ୍ଷୀ ଦେବୁ ଯା, ସେଇ ଥାନାରେ ଯାଇ ମିଛର ସାକ୍ଷୀ ଦେବୁ।
ଶୁଣନ୍ତୁ ରାହୁଲ ପଟ୍ଟନାୟକ, ସତ୍ୟ, ଧର୍ମ, ନ୍ୟାୟର ସଦା ସର୍ବଦା ଜୟ। ଆଉ ମହେଶ ପଟ୍ଟନାୟକ ହେଉଛନ୍ତି ସତ୍ୟ, ଧର୍ମ, ନ୍ୟାୟର ଏକ ମୂର୍ତ୍ତି।